ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଧୀନରେ ଆମେ ପ୍ରତିଟି ମଙ୍ଗଳବାର ଦିନ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ଆମେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ପାଳନ କରି ଆସୁଛୁ। ସର୍ବପ୍ରଥମେ ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେହେତୁ ସମସ୍ତଙ୍କ ପ୍ରତିଟି ମଙ୍ଗଳବାର ଘରୁ ବାହାରିକି ସକାଳ ସକାଳେ ଆମର ନିଜର ପରିବେଶଟାକୁ ସଫା ସୁନ୍ଦର ରଖିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି ଏବଂ ସେଥିରେ ଆମର ଯେତିକି ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ୟା ସହିତ ଆଜି ମୋ ପାଇଁ ଗୋଟେ ଖୁସିର ଦିନ ମଧ୍ୟ, ଯେହେତୁ ମୋ ପରିବାରକୁ ମଧ୍ୟ ସେ ଗୋଟେ ସୁଯୋଗ ମିଳିଛି। ମୋର ମା ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ସେ ମଧ୍ୟ ବହୁତ ଖୁସି ପ୍ରକାଶ କଲେ, ଯେହେତୁ ସମସ୍ତ ଗ୍ରାମବାସୀଙ୍କର ଯେଉଁ ପ୍ରୟାସ ସେ ଦେଖିବା ପାଇଁ ପାଇଲେ। ଏବଂ ଏ ଯେଉଁ ପ୍ରୟାସ ଅଛି, ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରୁଛୁ ଯେମିତି ଗୋଟେ ପ୍ଲାଷ୍ଟିକ ମୁକ୍ତ ଗଞ୍ଜାମ ଆମେ ଗଠନ କରିପାରିବା ଏବଂ ପ୍ଲାଷ୍ଟିକ ୱେଷ୍ଟ ଯୋଉଟା ବାହାରୁଛି, ସେ ପ୍ଲାଷ୍ଟିକ ୱେଷ୍ଟରୁ ଆମେ ଅପସ୍କେଲିଂ କେମିତି କରିପାରିବା, ସେ ଦିଗରେ ମଧ୍ୟ ଆମେ ଆମର ଚିନ୍ତାଧାରା ଆମେ ଆଗକୁ ବଢ଼ାଉଛୁ। ଯେମିତି ପ୍ଲାଷ୍ଟିକରୁ ବିଭିନ୍ନ ସାମଗ୍ରୀ ତିଆରି ହେଇପାରୁଛି, ଯେମିତି ଛୋଟ ଛୋଟ ମେମେଣ୍ଟୋସ୍ ହେଲା, ପ୍ଲାଷ୍ଟିକରୁ ପେଭର ବ୍ଲକ୍ ମଧ୍ୟ ତିଆରି ହେଇପାରୁଛି, ପ୍ଲାଷ୍ଟିକରୁ ଯୋଉ ସିଟ୍ସ ଆସୁଛି ସେଇଟାକୁ ଆମେ ଫର୍ଣ୍ଣିଚର୍ସ ୟୁଜ୍ କରିପାରିବା, ମଡେଲ ବସ୍ ଷ୍ଟାଣ୍ଡ ଗୁଡ଼ାକ, ଛୋଟ ଛୋଟ ବସ୍ ଷ୍ଟପ୍ ଗୁଡ଼ାକ କରିପାରିବା। ସେ ଦିଗରେ ମଧ୍ୟ ଆମେ ବର୍ତ୍ତମାନ ଆମ ଚିନ୍ତାଧାରା ଆରମ୍ଭ କରୁଛୁ, ଯୋଉଟା ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ।